ବିଭିନ୍ନ ପ୍ରକାର ବୈଦ ଯେଉଁ ଦେଇଛନ୍ତି ପ୍ରଭୁଙ୍କର ଚିକିତ୍ସା ପାଇଁ, ଯେଉଁ ମୋଦକ ଯାହାର ସଂଖ୍ୟା ଥିଲା 313, ତା ଭିତରୁ 70ଟି ମୋଦକ ଆଗ ଲାଗି ହେବା ପୂର୍ବରୁ ଆପଣ ସେଇଟା ହଜିଯାଉଛି। ଇଏ କ'ଣ ଜୋକ୍? ବନ୍ଧୁଗଣ, ନମସ୍କାର। ବିଗତ 365 ଦିନ ହେଲାଣି ଆମେ ବିଭିନ୍ନ ସମୟରେ ଶୁଣିବାକୁ ପାଉଛେ, କେଉଁଠି ଚୋରି ହେଲାଣି, କେଉଁଠି ରାହାଜାନି ହେଲାଣି, କେଉଁଠି ଗ୍ୟାଙ୍ଗରେପ୍ ହେଲାଣି, କେଉଁଠି ମର୍ଡର ହେଲାଣି। ଆମେ କେବେ ହେଲେ ବି ଭାବିପାରିନଥିଲେ ଯେ ଆମେ ତ ତୁଚ୍ଛ ମଣିଷ, ଆମେ ଯେମିତି ଶିକାର ହେଉଛେ ଚୋରିର, ରାହାଜାନିର, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଆମେ ଶିକାର ହେଉଛେ, ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ। ବଡ଼ ବଡ଼ କଥା ଶୁଣିଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ପୁରା ତାମଝାମରେ ସମସ୍ତ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ ଧରି ଯାଇକରି ରିଭ୍ୟୁ କଲେ, ବଡ଼ ବଡ଼ କଥା କହିଲେ, ଏକଦମ ସ୍ପଷ୍ଟ କରି ଲେଖିଲେ, ଏଥର ସ୍ମରଣୀୟ ରହିବ। କ'ଣ ନା ରଥଯାତ୍ରା ସ୍ମରଣୀୟ ରହିବ, ଲୋକେ ଗୋଟେ ଭଲ ଅନୁଭୂତି ନେଇକରି ଯିବେ। ଆମେ ଆଶ୍ୱସ୍ତି ଲାଭ କଲୁ। ଆମେ କହିଲୁ, ଗତ ଥର ଯେଉଁ କରିଥିଲେ ଯେଉଁ ରଥଯାତ୍ରା, ସେ ରଥଯାତ୍ରାରେ ଆପଣ ଫୋପାଡ଼ି ଦେଇଥିଲେ ବଡ଼ ଠାକୁରଙ୍କୁ, ଲୋକମାନେ କେହି ତାକୁ ଗ୍ରହଣ କରିପାରିନଥିଲେ। ଆଜି ପର୍ଯ୍ୟନ୍ତ ସେ ଚିତ୍ର ମୁଣ୍ଡରେ ରହିଯାଇଛି। ବୋଧହୁଏ ଏଥରକ ରଥଯାତ୍ରା ପୂର୍ବରୁ ତ ରିପୋର୍ଟ ଆଶା କରୁଥିଲୁ, ରିପୋର୍ଟ ପାଇଲୁ ନାହିଁ। କିନ୍ତୁ ଆମେ ଆଜି ଯେଉଁ ଜିନିଷ ଶୁଣିଲୁ ଏବଂ ପୁଣି ଥରେ ଆଜି ପେପରରେ ସେ ଜିନିଷ ମଣ୍ଡିତ ହେଲା, ମହାପ୍ରଭୁଙ୍କର ମୋଦକ ଚୋରି। ଆପଣ ଭାବନ୍ତୁ, ୟାକୁ କିଏ କମ୍ପ୍ଲେନ୍ କଲା? ଆପଣଙ୍କର ୟା ଉପରେ ହଳଧର ଦାସ ମହାପାତ୍ର କ୍ୟାଟେଗୋରିକାଲି ଗୋଟେ ଚିଠି ଲେଖି ସେ ମୁଖ୍ୟ ପ୍ରଶାସକକୁ କହୁଛନ୍ତି ଗୋଟେ ଗୁପ୍ତ ନୀତି ଉପରେ। ମୁଖ୍ୟ ପ୍ରଶାସକ ଯାହା କହିଲେ, ଏଇଟା ଗୋଟେ ଗୁପ୍ତ ନୀତି, ଆମେ ମନା କରୁନାହୁଁ। କିନ୍ତୁ ଏଇ ଯୋଉ ଗୁପ୍ତ ନୀତି, ଯୋଉଟା ଗୁପ୍ତ ରହିବା କଥା ଆଜ୍ଞା, ନବକଳେବରରୁ ବଳିଥିବା ଦାରୁ ପଳଉଛି ଦୀଘାକୁ, ଆପଣ ଜାଣିପାରୁନାହାନ୍ତି। ଆପଣ ବରିଷ୍ଠ ଅଫିସର, ଆପଣ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ଉପରେ ଜଣେ ବହୁତ ବିଜ୍ଞ ମନ୍ତ୍ରୀ ମଧ୍ୟ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଆମେ କିନ୍ତୁ ଆଶ୍ଚର୍ଯ୍ୟ ଯେ ବିଭିନ୍ନ ପ୍ରକାର ବୈଦ ଯେଉଁ ଦେଇଛନ୍ତି ପ୍ରଭୁଙ୍କର ଚିକିତ୍ସା ପାଇଁ, ଯେଉଁ ମୋଦକ ଯାହାର ସଂଖ୍ୟା ଥିଲା 313, ତା ଭିତରୁ 70ଟି ମୋଦକ ଆଗ ଲାଗି ହେବା ପୂର୍ବରୁ ଆପଣ ସେଇଟା ହଜିଯାଉଛି। ଇଏ କ'ଣ ଜୋକ୍? ଯଦି ହଜିଯିବ, ୟା ପାଇଁ ଦାୟୀ କିଏ ରହିବେ? ତିନୋଟି ବିନ୍ଦୁ ୟାର ଅଛି। ଗୋଟେ ମନ୍ତ୍ରୀ ନିଜେ, ଅନ୍ୟପଟେ ପ୍ରଶାସକ, ଆଉ ଗୋଟେ ପଟେ ସେବାୟତ। ଏ ତିନୋଟି ବିନ୍ଦୁ ଭିତରୁ ଚତୁର୍ଥ ବିନ୍ଦୁ ୟା ଦେହରେ ଲିଙ୍କ ନାହିଁ। ଯେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଲେଖୁଛନ୍ତି ଯେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଚିକିତ୍ସା ପାଇଁ ଯେଉଁ ମୋଦକ ଲାଗି କରାଯାଏ, ଲାଗି ହେବା ପୂର୍ବରୁ, ଯେଉଁଟା ଜଣେ ଓଡ଼ିଆ ହିସାବରେ ଓଡ଼ିଆ ଅସ୍ମିତାର ପ୍ରତୀକ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ଲାଗି ହେବା ପୂର୍ବରୁ ଚୋରି ହେଇଯାଉଛି। ଆଉ ଯୋଉ ଜିନିଷ ଲାଗି ହେବା ପୂର୍ବରୁ ଚୋରି ହେଇଯାଉଛି, ମାରା ହେଇଯାଉଛି, ଆପଣ ତାଙ୍କୁ ନେଇକରି ଦଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆମେ ଆଶ୍ଚର୍ଯ୍ୟ, ଆମେ ୟାକୁ ନିନ୍ଦା କରୁଛୁ। ଆଉ ଏଇ ଯୋଉ ତା ପରର ଯୋଉ ନାଟକ କରୁଛନ୍ତି ବର୍ତ୍ତମାନ ପ୍ରଶାସକ ମହୋଦୟ, କ'ଣ କୋଉ ବାଟରୁ ନିର୍ଯାସକୁ ଆସିଲେ ଯେ ନାଇଁ, ଏମିତି କିଛି ହେଇନାହିଁ। ଅପେକ୍ଷା କରି ବସିଥିଲେ ମାନନୀୟ ମନ୍ତ୍ରୀ, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ, କହିଲେ ଏମିତି କିଛି ହେଇନାହିଁ। ମାନନୀୟ ମନ୍ତ୍ରୀଙ୍କର ଯଦି ଟିକେ ଲଜ୍ଜା ଥିବ, ତାହେଲେ ଆଜି ରିଜାଇନ୍ କରିବା କଥା। ମୁଁ ଜାଣିଛି ସେ କରିବେନି, କଳେ ବଳେ କୌଶଳେ ଏଇ ପୋଷ୍ଟରେ ଲାଗିକିରି ରହିଯିବେ କିଛି ଦିନ। ଆମେ ଆଶ୍ଚର୍ଯ୍ୟ, ଆପଣଙ୍କର ସେତିକି ପାରିବାର ପଣିଆ ନାହିଁ, ବଡ଼ ଠାକୁରଙ୍କୁ ଆପଣ ଫୋପାଡ଼ି ଦେଇକିରି ଆସିଲେ। ଏଥରକ ଆପଣ ବଡ଼ ବଡ଼ କଥା କହିଲେ ଯେ ନାଇଁ, ଆପଣଙ୍କର 70 ପ୍ଲାଟୁନ ପୋଲିସ ରହିଛି, ବାହାରେ ଆମେ ଲୋକ ଜଗେଇଛୁ। କିନ୍ତୁ ଅଲ୍ଟିମେଟଲି କ'ଣ ହେଲା? ଆପଣ ମୋଦକକୁ ଲୋକ ନେଇଯାଉଛନ୍ତି, ଆଉ କୁଆଡ଼େ ଯାଉଛି। କିଛି ଜାଗାରେ ତ ଯେଉଁମାନେ ଗବେଷକ ପ୍ରଫୁଲ୍ଲ ରଥ କହିଛନ୍ତି, ମୋଦକ ମଧ୍ୟ ପଳେଇଛି ଦୀଘା। ୟାର ଉତ୍ତର କ'ଣ ଆମେ ଓଡ଼ିଆମାନେ ପାଇବାନି କି? ୟାର ଉତ୍ତର କ'ଣ ଏବେକାର ସରକାର ଦେବା ପାଇଁ ବାଧ୍ୟ ନୁହେଁ କି? ୟାର ଉତ୍ତର କ'ଣ ଆମେ ଜାଣିବାର ଆମର ହକ୍ ନାହିଁ କି? ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଆମର ଅସ୍ତିତ୍ୱର ପ୍ରତୀକ, ଚତୁର୍ଦ୍ଧା ମୂର୍ତ୍ତି ଯାହାଙ୍କୁ ନେଇକିରି ଆମ ଗର୍ବ ଆଉ ଗୌରବ ଓଡ଼ିଶାର, ଆଜି ସାରା ଦେଶରେ କ'ଣ ଆମେ ନ୍ୟୁଜ୍ ପଢ଼ୁଛେ ଯେ ପ୍ରଭୁଙ୍କ ପାଇଁ ଯେଉଁ ଲାଗି ହେବା ପାଇଁ, ପ୍ରଭୁଙ୍କ ଚିକିତ୍ସା ପାଇଁ ଯେଉଁ ଜିନିଷ ଆବଶ୍ୟକ, ତା ଦେହରୁ 70ଟି ମୋଦକ ଚୋରି ହେଇଯାଉଛି। ଆମେ ନିନ୍ଦା କରୁଛୁ ଏ ଯେଉଁ ଜିନିଷ ଯେଉଁପରି ଭାବେ ଘଟିଛି। ଆମେ ଆଉଥରେ ଚେତେଇ ଦେଉଛୁ ମାନନୀୟ ଶ୍ରୀ ଅରବିନ୍ଦ ପାଢ଼ୀଙ୍କୁ, ଆପଣ ଭାରି ଦକ୍ଷ ପ୍ରଶାସକ। ଆମେ କହୁନାହୁଁ ଯେ ଆପଣ ପାରିବେନି, ପାରିବେ ନାହିଁ ବୋଲି, କିନ୍ତୁ ହଠାତ୍ କିନି ଆପଣ କହିଲେ ଏନକ୍ୱାରି ବସିଛି, ତାପରେ କହୁଛନ୍ତି ପ୍ରାରମ୍ଭିକ ସ୍ତରରେ ଏସବୁ ଘଟଣା ଘଟି ନାହିଁ। ଆମେ ଆପଣଙ୍କୁ ନିନ୍ଦା କରୁଛୁ। ତାର କାରଣ ହେଉଛି, ଯେଉଁଠି ଜଣେ ବରିଷ୍ଠ ସେବାୟତ ଯିଏ ତା ଉପରେ ଦାୟିତ୍ୱରେ ଅଛନ୍ତି, ଯଦି ସିଏ ଲେଖିକିରି ପଠଉଛନ୍ତି, ଆପଣ କ'ଣ ପାଇଁ ତାକୁ ଲୁଚେଇବା ପାଇଁ ଉଦ୍ୟମ କରୁଛନ୍ତି? କାହିଁକି ଆପଣ ଏପର୍ଯ୍ୟନ୍ତ ଚୁପ୍ ହେଇକିରି ବସିଛନ୍ତି? ଆମେ ଖାଲି ଏତିକି କହିବୁ, ଆମେ ଖାଲି ଏତିକି ତାଙ୍କ ପାଖରେ ନିବେଦନ କରିବୁ, ପ୍ରଭୁ ଶ୍ରୀ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ଏତେ ଖାମଖିଆଲି ଭାବେ ଆପଣ ତାଙ୍କୁ ଟ୍ରିଟ୍ କରନ୍ତୁ ନାହିଁ। ଆପଣ ଏତେ ଲାଇଟର ଭେନ୍ରେ ତାଙ୍କ କଥା ବୁଝନ୍ତୁ ନାହିଁ। ଖାଲି ଲୋକ ଦେଖାଣିଆ ହେଇ ଆପଣ ଯଦି ଭାବିବେ ଯେ ନାଇଁ, ଅମକ କରିବୁ, ତମକ କରିବୁ, ଭିଆଇପି ଟ୍ରିଟମେଣ୍ଟ ଦେଖେଇଦେବୁ ଏବଂ ବଡ଼ ବଡ଼ ମିଟିଂ କରିକିରି ଆମେ ଚେତେଇ ଦେବୁ ଯେ ଏଇଆ ହେବ, ସେୟା ହେବ, ବାସ୍ତବରେ ସେ ଜିନିଷ ହେଉନାହିଁ। ସେ ଚେତି ଯାଆନ୍ତୁ, ନହେଲେ ପରିସ୍ଥିତି ଭଲ ହେବ ନାହିଁ। ଆଉ ମୁଁ ଭଲ ଭାବେ ଜାଣିଛି ଯେ ୟାଙ୍କର ଅପାରଗତା ତାଙ୍କର କୌଣସି ଜିନିଷ ସୁଚାରୁ ରୂପେ କରେଇ ଦେଉନାହିଁ ଏବଂ ଯେଉଁ ସ୍ମରଣୀୟ ହେବ ରଥଯାତ୍ରା ଏଥରକ ଏଇଥିପାଇଁ ଯେ ଏଇ ମୋଦକ ଚୋରି ଲୋକ କେବେ ଭୁଲିବେ ନାହିଁ, କାହିଁ ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇନାହିଁ। ଆଉ ଏଇଟା କେବେ ହେଲେ ବି ଗୋଟେ ଦିବ୍ୟ ଅନୁଭୂତି ନୁହେଁ। ଆଶା କରିବା ମୁଖ୍ୟ ପ୍ରଶାସକ ହୁଅନ୍ତୁ, ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ସେବାୟତ ଗଣ ହୁଅନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥକୁ ଖେଳନା ହିସାବରେ ସେ ଟ୍ରିଟ୍ ନ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ଚତୁର୍ଦ୍ଧା ମୂର୍ତ୍ତିକୁ ନେଇକରି ଆମ ଗର୍ବ ଆଉ ଗୌରବ। ଆଟଲିଷ୍ଟ ତାଙ୍କୁ ତ ଛାଡ଼ନ୍ତୁ, ତାଙ୍କୁ ରାଜନୀତି ଭିତରକୁ ନ ଟାଣନ୍ତୁ। ଆଉ ଏଇ ଯେଉଁ 70ଟି ମୋଦକ କୁଆଡ଼େ ଗଲା, ୟାକୁ ବାହାର କରି ଲୋକଲୋଚନକୁ ଆଣନ୍ତୁ। ଇଏ ତା ମୁଣ୍ଡରେ, ସିଏ ତା ମୁଣ୍ଡରେ, ଗୋଟେ ଖେଳଘର ଚାଲିଛି। ଆପଣ କହିବେ ନବକଳବରରେ ବଳିଥିବା ଯେଉଁ ଆପଣଙ୍କର ଦାରୁ ଆପଣ ନେଇକରି ଦୀଘାକୁ ଯିବେ, ତାପରେ ତାକୁ ନେଇକରି ପ୍ରଭୁ ଶ୍ରୀ ଜଗନ୍ନାଥକୁ କଣ୍ଟ୍ରୋଭର୍ସି ଭିତରେ ପୁରେଇବେ, ଆପଣଙ୍କୁ ସେ ହକ୍ ଦେଲା କିଏ? ତାପରେ ପରେ ମୋଦକର ଯେଉଁ ଅବସ୍ଥା ଆପଣ କଲେଣି, ପ୍ରଭୁ ଶ୍ରୀ ଜଗନ୍ନାଥକୁ ନିନ୍ଦିତ କରୁଛନ୍ତି, ସିଏ କେବେ ହେଲେ ବି ୟାକୁ ସହ୍ୟ କରିବେ ନାହିଁ। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଏ ଯେଉଁ ମୋଦକ ଚୋରି, ଏ ଚୋରିର ଗୋଟେ କ୍ଲାରିଟି ରହିବା ଦରକାର। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ତ ବହୁତ କଥା କହୁଛନ୍ତି ବିଭିନ୍ନ ସମୟରେ, ତାଙ୍କ ପାଟି ଆଉ ଅଟକୁନି। ସେ ସମସ୍ତଙ୍କୁ ଏମିତି କାହାକୁ କେତେବେଳେ ଗାଳି ଦେଉଛନ୍ତି, କାହାକୁ କେତେବେଳେ ନ୍ୟୁନ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ଆପଣ ବଡ଼ ପଦରେ ଅଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ବଡ଼ ବଡ଼ କଥା କହିପାରିବେ, କିନ୍ତୁ ଯଦି ଆପଣ ପ୍ରକୃତରେ ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ମୋଦକ ଚୋରି ହେଇଛି ତା ଉପରେ ତଥ୍ୟ ଦିଅନ୍ତୁ, ନହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ କ୍ଷମା କରିବେ ନାହିଁ। ଧନ୍ୟବାଦ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.